ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 15 ଅଗଷ୍ଟ, ଆମର ସ୍ୱାଧୀନତା ଦିବସ। ମୁଁ ଆଶା କରୁଛି ଆପଣ ସମସ୍ତେ ଆମର ଆଜିର ସ୍ୱାଧୀନତା ଦିବସକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିବେ। ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ କହିଥିଲେ କି ହର ଘର ତିରଙ୍ଗା ଏଥର, ତ ସମସ୍ତଙ୍କ ଘରେ ଏଥର ପାଖାପାଖି ମୁଁ ଦେଖିଛି ଫ୍ଲାଗ୍ ସେମାନେ ଉଡ଼ାଉଛନ୍ତି। ପାଖାପାଖି 13 ତାରିଖରୁ 15 ତାରିଖ ଯାଏ ସମସ୍ତ ମୁଁ ପ୍ରାୟ ଦେଖିଛି ଆମର ଏଠି ସମସ୍ତେ ତାଙ୍କ ଘର ଛାତ ଉପରେ ନ୍ୟାସନାଲ୍ ଫ୍ଲାଗ୍କୁ ଲଗେଇଥିଲେ। ଏଇଠି ଆପଣ ଦେଖିବେ, ଏଇଠି ଆପଣ ଦେଖନ୍ତୁ ଆଗରେ ବି ଜଣେ ଆମର ଗୋଟେ ସେଲୁନ୍ ଅଛି, ଛୋଟିଆ ସେଲୁନ୍ ଗୋଟେ ଅଛି। ସେ ସେଲୁନ୍ରେ ବି ଦେଖ ନ୍ୟାସନାଲ୍ ଫ୍ଲାଗ୍କୁ ଲଗାଯାଇଛି। ବେଶୀ ବଡ଼ ସେଲୁନ୍ ନୁହଁ, ଗୋଟେ ଛୋଟିଆ କ୍ୟାବିନ୍ରେ ଗୋଟେ ସେ ସେଲୁନ୍ କରିଛନ୍ତି। ସିଏ ବି ଦେଖ ନ୍ୟାସନାଲ୍ ଫ୍ଲାଗ୍ ଲଗେଇଛନ୍ତି, ଏଇଠି ଆପଣ ଦେଖିପାରୁଥିବେ। ଦେଖିଲେ, ଏଇଠି ଦେଖନ୍ତୁ ଏଇଠି। ଆଉ ଆଗରେ ବି ଆପଣ ଦେଖିବେ, ମୁଁ ଆଉ ଟିକେ ଆଗକୁ ଆପଣଙ୍କୁ ଗଲେ ଦେଖେଇବି, ସେ ଆଗରେ ବି ଗୋଟେ ଜାଗାରେ ନ୍ୟାସନାଲ୍ ଫ୍ଲାଗ୍ ଲଗେଇଛନ୍ତି। ପାଖାପାଖି ସବୁ ଜାଗାରେ ଲାଗିଛି, ମ୍ୟାକ୍ସିମମ୍ ଲୋକ ଲଗେଇଛନ୍ତି ନ୍ୟାସନାଲ୍ ଫ୍ଲାଗ୍। ଗୋଟେ ବହୁତ ଭଲ ବଢ଼ିଆ ଜିନିଷ ଏଇଟା କରିଛନ୍ତି। ଆଗରୁ କ'ଣ ହେଉଥିଲା କି ସେ ଲିମିଟେଡ୍ ଇନଷ୍ଟିଟ୍ୟୁସନ୍ ରହୁଥିଲା ଯେଉଁଠି ଆମେ ନ୍ୟାସନାଲ୍ ଫ୍ଲାଗ୍କୁ ହୋଷ୍ଟ କରିପାରୁଥିଲୁ, ଯେମିତିକି ସ୍କୁଲ ହେଇଗଲା, କୌଣସି କ୍ଲବ୍ ହେଇଗଲା, ବାକି ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁ ଥିଲା ସେଠି ନ୍ୟାସନାଲ୍ ଫ୍ଲାଗ୍ ହୋଷ୍ଟ କରାଯାଉଥିଲା। ତ ଛାଡ଼ନ୍ତୁ ସେ କଥା, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଆଜିର ନ୍ୟାସନାଲ୍ ଡେକୁ ସେଲିବ୍ରେଟ୍ କରୁଥିବେ, ଏବେ ବି କରୁଥିବେ। ତ ବର୍ତ୍ତମାନ ମୁଁ ଯାଉଛି ଡିକ୍ୟାଥଲନ୍, ମୋର କିଛି ଜିନିଷ କିଣିବାର ଅଛି, ମେନଲି ଫିଟନେସ୍ ଇକ୍ୱିପମେଣ୍ଟ କିଣିବାର ଥିଲା। ତ ମୋ ପାଖେ କିଛି ଡମ୍ବଲ୍ ଥିଲା, ମୁଁ ଏକ୍ସରସାଇଜ୍ କରିବା ପାଇଁ କିଣିଥିଲି। ଏବେ ମୋତେ ବହୁତ ହାଲକା ଲାଗିଲାଣି ସେଗୁଡ଼ା, ତ ମୁଁ କହିଲି ଟିକେ ହେଭି ୱେଟ୍ର ଆଉ ଆଣିବା। ବର୍ତ୍ତମାନ ଯିବା ଦେଖିବା, ଯଦି ବଜେଟ୍ ଭିତରେ ଆସେ ତାହେଲେ ଗୋଟେ ଦୁଇଟା ଡମ୍ବଲ୍ ଆମେ ଆଣିକି ଆସିବା। ପାଖାପାଖି 10 କେଜିର ଡମ୍ବଲ୍ ଆଣିବାକୁ ମୁଁ ଟ୍ରାଏ କରିବି, ଆଉ ବେଶୀ ହେଭି ଆଣିବିନି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଦେଖିଲି, କାଲି ଯାଏ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ଆଜି ଗୋଟେ ଦିନ ଆଜି ଆମର ବହୁତ ବଢ଼ିଆ ପାଗ କରିଛି। ଆପଣ ଦେଖୁଥିବେ, ନା ବେଶୀ ଜୋର ଖରା ହେଉଛି ନା ବର୍ଷା, ବର୍ଷାର ତ କିଛି ନାହିଁ, କିନ୍ତୁ ଖରା ବି ଯେଉଁ ହେଉଛି ବେଶୀ ଜୋର ଖରା ହେଉନି। ଗୋଟେ ବଢ଼ିଆ ପାଗ କରିଛି ଯେଉଁଥିରେ କି ଆମେ ବହୁତ ଭଲ ଭାବରେ ଅଗଷ୍ଟ 15କୁ ସେଲିବ୍ରେଟ୍ କରିପାରିବା। ଆଉ ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗିଲା, ଆଜି ମୁଁ କିଛି ପିଲାଙ୍କୁ ପଚାରୁଥିଲି ଯେ 15 ଅଗଷ୍ଟକୁ ଆମେ କାହିଁ ସେଲିବ୍ରେଟ୍ କରୁଛୁ, ଛୋଟ ଛୋଟ ପିଲାଙ୍କୁ ପଚାରୁଥିଲି, ସ୍କୁଲ ପିଲାଙ୍କୁ ପଚାରୁଥିଲି। ତା ଦେହରୁ କିଛି ପିଲା ତ କହିଲେ କି କାହିଁ ସେଲିବ୍ରେଟ୍ କରାଯାଏ, କିନ୍ତୁ କିଛି ପିଲା କହିପାରିଲେନି, ସେ ଜାଣିନାହାନ୍ତି ଦେଶ କେବେ ସ୍ୱାଧୀନ ହେଇଥିଲା କହିପାରିଲେନି। ତ ଏଇ ଯେଉଁ ଜିନିଷଟା ମୋତେ ଟିକେ ଭଲ ଲାଗିଲାନି। ମେ ବି ଏଇଟା ଆକ୍ଚୁଆଲି ଏଇ ଯେଉଁ ଶିକ୍ଷାଟା ଏଇଟା କେବଳ ସ୍କୁଲରେ ବି ଦିଆଯିବନି, ଏଇଟା ଘର ଲୋକଙ୍କୁ ତରଫରୁ ଯେଉଁ ରହୁଛନ୍ତି ସେମାନେ ବି ନିଜ ଛୁଆମାନଙ୍କୁ ଶିଖେଇବା ଦରକାର କି ପୁଅ ଏଇ ଜିନିଷ, ଯେସେ କି ଆମର ଯେମିତି ଆମର ନ୍ୟାସନାଲ୍ ଡେ ଅଛି ଯେତିକ, ଆଟଲିଷ୍ଟ ଅଗଷ୍ଟ 15 ହେଇଗଲା ଆଉ 26 ଜାନୁଆରୀ ହେଇଗଲା, ଏଇ ଦୁଇଟା ଜିନିଷ ତ ନିହାତି ରୂପରେ ମନେ ରଖିବା ଦରକାର ଛୁଆଙ୍କର। ତ ଏଇଟା ଛୋଟବେଳୁ ପିଲାଙ୍କୁ ଶିଖିବା ଦରକାର, ଏମିତି ନାହିଁ କି ତମେ ସ୍କୁଲ ଗଲେ କେବଳ ଶିଖିବ, ଏଇଟା ଛୋଟବେଳୁ ଶିଖିବା ଦରକାର। ତ ଛାଡ଼ନ୍ତୁ ସେ କଥା, ଏବେ ମୁଁ ଡ୍ରାଇଭିଂ କରିବି, ଆଉ ଯଦି ବାଟରେ କେଉଁଠି ରହିଲି ଆପଣଙ୍କ ସାଙ୍ଗେ କଥା ହେବି। ଏବେ ତ ରାସ୍ତା ବହୁତ ଫାଙ୍କା, ସେଥିଲାଗି କଥା ହେଇଯାଉଛି। ସିଧା ଆପଣଙ୍କ ସାଙ୍ଗେ ଦେଖା ହେବ ଡିକ୍ୟାଥଲନ୍ ପାଖରେ। ତ ଫାଇନାଲି ଫୁଲନଖରା ପାଖାପାଖି ଆମେ ହେଇଗଲେଣି। ଏବେ ଡିକ୍ୟାଥଲନ୍ ଟିକେ ଯିବା, ଯେଉଁଟାକି ମୁଁ ତମକୁ କହିଥିଲି। ବାଟ ସାରା ଆପଣ ଦେଖୁଥିବେ ବହୁତ ଜାଗାରେ ପାଖାପାଖି ମ୍ୟାକ୍ସିମମ୍ ଲୋକ ନିଜ ଘର ପାଖରେ ଏଥର ଇଣ୍ଡିଆନ୍ ଫ୍ଲାଗ ଲଗେଇଛନ୍ତି, ଆମ ତିରଙ୍ଗା ଲଗେଇଛନ୍ତି। ଏବେ ଚାଲ ଡିକ୍ୟାଥଲନ୍ ଯିବା, ଦେଖିବା ଡିକ୍ୟାଥଲନ୍ରେ ଲାଗିଛି କି ଲାଗିନି। ଯଦି ନ ଲଗେଇଥିବେ ମୁଁ ଆଣିବିନି କିଛି, ପଳେଇ ଆସିବି। ଆଚ୍ଛା, ଏଠି ବେଲୁନରେ ବି ସଜେଇଛନ୍ତି, ବଢ଼ିଆ ଦେଖାଯାଉଛି। ଆଜି ମ୍ୟାକ୍ସିମମ୍ ଦୋକାନ ବଜାର ସବୁ ବନ୍ଦ ରହୁଛି, କିନ୍ତୁ ଡିକ୍ୟାଥଲନ୍ ମୋ ହିସାବରେ ଖୋଲା ଥିବ, କାରଣ 24/7 ସେଟା। 2-4 ଦିନ ଯେଉଁ ବର୍ଷା ହେଲା, ରାସ୍ତାଘାଟ ବହୁତ ଖରାପ ହେଇଗଲା। ଏଇ 2-3 ଦିନ ବର୍ଷାରେ ବହୁତ ଜାଗାରେ ପିଚୁ ସବୁ ଉଠି ଯାଇଛି। ଦେଖ, ଏରା ସବୁ ଖରାପ ହେଇଗଲାଣି। ଏଗୁଡ଼ା ଭଲ ଥିଲା ଆଗରୁ, ଟିକେ ଟିକେ ଖରାପ ହେଇଥିଲା, କିନ୍ତୁ ଏଇ ଯେଉଁ 2-3 ଦିନ ଲାଗ ଲାଗ ବର୍ଷା ହେଇଗଲା, ଖରାପ କରିଦେଲା ରାସ୍ତାଟା।
ହେଇଗଲା ଫୁଲନଖରା ଛକ। ବାଁ ପଟୁ ଗଲେ ଭୁବନେଶ୍ୱର 12 କିଲୋମିଟର, ଡାହାଣ ପଟୁ ଗଲେ କଟକ 12 କିଲୋମିଟର। ତ ମଝିଆ ମଝିଆ ଆମେ ଅଛେ। ବର୍ତ୍ତମାନ ଆମେ ଯିବା ଡିକ୍ୟାଥଲନ୍, ଯେଉଁଟାକି ଆଉ ଟିକେ ଆଗକୁ ଗଲେ ଆମର ପଡ଼ିବ ଡାହାଣ ପଟେ, ବାଁ ପଟେ ରୋଡ଼ କ୍ରସ୍ କରିବାକୁ ପଡ଼ିବ। ଏବେ ବିଜେପିର ପତାକା କିଏ ଲଗେଇଛି ଏତେ ମାତ୍ରାରେ? ଆଚ୍ଛା, ଅମିତ ଶାହ ଆସିଥିଲେ ଯେଉଁ, ସେ ଯୋଗୁଁ ଲାଗିଛି ପତାକା। ଏଠି ଗୋଟେ କାର୍ ଫ୍ୟାସନ୍ ଅଛି। ଆମେ ଆସିଲା ବେଳକୁ ଏଠି ବି ଟିକେ ରହିବା, ଦେଖିବା ଯୋଉଟେ ଛୋଟ ଛୋଟ ତିରଙ୍ଗା ଯଦି ଥିବ, ଯୋଉଟା ଗାଡ଼ିରେ ଲଗେଇ ହେବ ପରମାନେଣ୍ଟ, ସେଥିରୁ ଗୋଟେ ନେବା। ଏଠୁ ମେ ବି ବାଁ ପଟକୁ, ହଁ, ଏଠୁ ବାଁ ପଟକୁ, ଏଠୁ ଲେଫ୍ଟ ସାଇଡ୍ ଡିକ୍ୟାଥଲନ୍। ଚାଲ, ଆଜି ମେ ବି ବହୁତ କମ୍ ଲୋକ ଥିବେ, କାରଣ ଏକ ତ ଛୁଟି ଦିନ, ତାପରେ ମୁଁ ଗୋଟେ ବହୁତ ଅଡ୍ ଟାଇମ୍ରେ ଆସିଛି, ଯୋଉଟା ଖରାବେଳ ଟାଇମ୍, ଏକଦମ ଲଞ୍ଚ ଟାଇମ୍ରେ ମୁଁ ଆସିଛି, 2ଟା ବେଳ ପାଖାପାଖି। ଆରେ ନାଇଁ, ଆଜି ବହୁତ ଭିଡ଼ ଅଛି। ମୁଁ ଭାବିଲି ଫାଙ୍କା ଥିବ, କିନ୍ତୁ ଭିଡ଼ ଅଛି ବହୁତ, ବହୁତ କାର ଲାଗିଛି ଏଠି। କୋଉଠି ଲଗା ଅଛି? ମଝିରେ ଲଗେଇଦେଲା। ତ ଫାଇନାଲି ଗାଡ଼ି ଆମର ପାର୍କିଂରେ ଲାଗିଗଲା। ଏବେ ଡିକ୍ୟାଥଲନ୍ ଭିତରକୁ ଯିବା, ଦେଖିବା ଯେଉଁ ଡମ୍ବଲ୍ ମୁଁ ନେବାକୁ ଆସିଥିଲି ସେଇଟା ମିଳୁଛି କି ନ ମିଳୁଛି। ତ ଆମେ ଏବେ ଡିକ୍ୟାଥଲନ୍ ପାଖରେ ପହଞ୍ଚି ଯାଇଛୁ। ମୁଁ ଭାବିଥିଲି ଆଜି ଫାଙ୍କା ଥିବ, କିନ୍ତୁ ଦେଖନ୍ତୁ ବହୁତ ସାରା ଗାଡ଼ି ଲାଗିଛି ଏଠି, ଫାଙ୍କା ତ ବିଲକୁଲ ନାହିଁ। ଏମିତି ବି ଡିକ୍ୟାଥଲନ୍ରେ ବେଶୀ ଭିଡ଼ ହୁଏନି, କିନ୍ତୁ ଆଜି ବହୁତ ଗାଡ଼ି ଆସିଛି। ଏଠି ଫ୍ଲାଗ୍ ଦେଖ ଚାଲିଛି। ଆମେ ତା ଭିତରକୁ ଯିବା, ମେ ବି ସପିଂ କଲାବେଳେ ଆପଣଙ୍କୁ ଦେଖେଇବି। ଆଗ ତା ଭିତରେ ଏଣ୍ଟ୍ରି କରେ, ଆପଣଙ୍କୁ ଦେଖାଉଛି ତାପରେ। ଡମ୍ବଲ୍ ସେଟ୍ କାହିଁ? ସାଇକେଲ ଥିଲା, ମୁଁ ଗୋଟେ କିଛି ଦିନ ପୂର୍ବରୁ ନେଇକି ଯାଇଥିଲି ଏଇ ମଡ଼େଲର। ଡମ୍ବଲ୍ କେଉଁଠି ମିଳିବ? ଡମ୍ବଲ୍ ଗୋଟେ ଉଠେଇବା। ମୁଁ ଗାଡ଼ି ପଛଆଡ଼େ ଦେଖିବି, ଗୋଟେ ଏମିତିଆ ପମ୍ପ ପଡ଼ିଛି, ବହୁତ ବଢ଼ିଆ କାମ କରୁଛି ଏଇଟା। ମୁଁ ଗୋଟେ ଟେଷ୍ଟିଂ ପାଇଁ ନେଇଥିଲି, କିନ୍ତୁ ଭଲ କାମ କରୁଛି। ତ ଫାଇନାଲି କାଫି ଖୋଜାଖୋଜି କଲା ପରେ ମୁଁ ପାଇଗଲି ଡମ୍ବଲ୍ ସେଟ୍। ମୁଁ ଭାବୁଛି 10 କେଜିର ଡମ୍ବଲ୍ ନେବା। ଏଇଟା ତାପରେ ଆଉ ଗୋଟେ ଅଛି 15 କେଜିର ୟା ଭିତରେ, କିନ୍ତୁ ଇଏ ବହୁତ ୱେଟ୍ ହେଉଛି, ମୁଁ ଆକୁ ଟେକି ପାରିବିନି। ଇଏ ବହୁତ ୱେଟ୍ ହେଇଯିବ ମୋ ପାଇଁ। ତ ବର୍ତ୍ତମାନ ଆକୁ ଦରକାର ନାହିଁ, ଏତେ ୱେଟ୍ ମୁଁ ଉଠେଇ ପାରିବିନି। 10 କେଜିର ଦୁଇଟା ନେଲେ ହେଇଯିବ ମୋ ହାତରେ। ଏଇଟା ଗୋଟେ, ଦୁଇଟା। ତ ଏଇ ଦୁଇଟା ପ୍ୟାକ୍ କରିବା, ବର୍ତ୍ତମାନ ଘରକୁ ଯିବା। ତ ଫାଇନାଲି ମୁଁ ଯେଉଁ ଡମ୍ବଲ୍ ଖୋଜୁଥିଲି ମୋତେ ମିଳିଗଲା, ଲେକିନ୍ ଆକୁ ଟେକିକି ନେଇକି ଯିବାକୁ ମୋତେ ଦୁଇଟା ଯାକ ହାତ ଦରକାର ପଡ଼ିବ। ତ ଏଇନା ବ୍ଲଗିଂ କରି ହେବନି। ଏବେ କ୍ୟାମେରା ବନ୍ଦ କରୁଛି, ବିଲିଂ ସରିଲା ପରେ ଦେଖା ହେଉଛି ଡାଇରେକ୍ଟ।
ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ତାର ଅଡ଼ିଓଟା ରେକର୍ଡ଼ ହେଇନି। ଏ ଯେଉଁ ବିଲ୍ ଆପଣ ଦେଖୁଛନ୍ତି, ବିଲ୍ ପାଖାପାଖି 5998 ହେଇଥିଲା, 6000 ବିଲ୍ ହେଇଥିଲା। କିନ୍ତୁ ୟା ସାଙ୍ଗରେ ମୋତେ ଗୋଟେ ପାସ୍ ବି ମିଳିଥିଲା 2 ଜଣଙ୍କ ପାଇଁ। ଋତୁରାଜ ମହାନ୍ତିଙ୍କର ଗୋଟେ କନସର୍ଟ ଥିଲା, ଲାଇଭ୍ ଶୋ। ପ୍ରଥମେ ଆମେ ଡମ୍ବଲ୍ ଗୁଡ଼ା ରଖିଦେବା, ମୁଁ ପାସ୍ ବିଷୟରେ ଆପଣଙ୍କୁ ପଛରେ କହୁଛି। ଦୁଇଟା ଯାକ 10 କେଜିର ଡମ୍ବଲ୍ ଥିଲା, ରଖିଦେବା। ଏବେ ଭିତରକୁ ଯିବା, ତାପରେ କଥା ହେଉଛି। ଫାଇନାଲି ସବୁ ସପିଂ ଆମର ସରିଗଲାଣି। ଆଉ ଏବେ ଆପଣ ମୁଁ ଆପଣଙ୍କୁ ଦେଖାଉଛି ବିଲ୍ ତ ଆପଣଙ୍କୁ ପ୍ରଥମରୁ ଦେଖାଇ ସାରିଛି, ୟା ସହିତ ଯେଉଁ ପାସ୍ଟା ମିଳିଥିଲା ସେଇଟା ଆପଣଙ୍କୁ ଦେଖାଉଛି। ମେ ବି ସ୍ପେଶାଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଏଇଟା ହେଉଛି ଆଉ ଋତୁରାଜ ମହାନ୍ତିଙ୍କର ଗୋଟେ କନସର୍ଟ ଆୟୋଜିତ କରାଯାଇଛି ଏଠି, ସେଥିପାଇଁ ପାସ୍ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ନିଜ କଷ୍ଟମରମାନଙ୍କୁ। ଏଇଟା ଦୁଇ ଜଣଙ୍କ ପାଇଁ ପାସ୍ଟା ଥିଲା, ଯେଉଁଥିରେ ଦୁଇ ଜଣ ଏ କନସର୍ଟକୁ ଯାଇପାରିବେ। କିନ୍ତୁ ମୋର କିଛି ଫାଇଦା ହେବାର ନାହିଁ, କାରଣ ମୋତେ ତ ସେକେଣ୍ଡ ଚ୍ୟାନେଲ୍ ପାଇଁ ରାତିରେ କାମ କରିବାକୁ ପଡ଼ିବ, ତ ମୁଁ ଯାଇପାରିବି ନାହିଁ। ଭାବୁଛି ଯଦି କେଉଁ ସାଙ୍ଗ ଫାଙ୍ଗ ଯିବେ ତାଙ୍କୁ ଦେଇଦେବି, ସେ ଯାଇଲେ ଟିକେ ଦେଖିକି ଆସିବେ। ୟା ଛଡ଼ା ସମୟ ବି କାଫି ଲେଟ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଘରକୁ ଯିବି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲସେ ଏନ୍ଜୟ କରିଥିବେ ଆଜିର ଦିନଟିକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।